ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତା 22 ତାରିଖରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ଶେଷ ଦିନିକିଆ ପାଇଁ କଟକରେ ଏବେ କ୍ରିକେଟ୍ ଫିଭର ଦେଖିବାକୁ ମିଳୁଛି। ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ତତ୍ପର। ବିରାଟ କୋହଲି, ଧୋନି, ଶିଖର ଧୱନଙ୍କ ଭଳି ହେୟାର ଷ୍ଟାଇଲ୍ କରୁଛନ୍ତି କ୍ରୀଡ଼ାପ୍ରେମୀ। ଏନେଇ କଟକର କିଛି ସେଲୁନ୍ଗୁଡ଼ିକୁ ମଧ୍ୟ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ଚୁଟି ଓ ଦାଢ଼ି କାଟିବା ପାଇଁ 100 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ରହିଛି। ଏ ସମ୍ପର୍କରେ କଟକ ଖାନନଗରରେ ଥିବା ଏକ ସେଲୁନ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଡିସେମ୍ବର 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ତେବେ ଯେଉଁ କ୍ରିକେଟ ଫ୍ୟାନ୍ ଅଛନ୍ତି ବା କ୍ରୀଡ଼ା ପ୍ରେମୀ ଅଛନ୍ତି, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। କଟକର ଖେଳାଳିମାନେ ଏବେ ଗୋଟେ ପ୍ରକାର ଟ୍ରେଣ୍ଡରେ ଚାଲିଛନ୍ତି ଏବଂ କୁହାଯାଇପାରିବ ଯେଉଁ ରହିଛି ସବୁ ସେଲୁନ୍ ରହିଛି, ସେଲୁନ୍ରେ ଯାଇକି ନିଜ ପସନ୍ଦର ଖେଳାଳିମାନଙ୍କର ଚୁଟି କାଟୁଛନ୍ତି ସେମାନେ। ଏବଂ ଯାହା ରହିଛି କଟକର ଖାନନଗରର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କିଛି ସେଲୁନ୍ ରହିଛନ୍ତି ଯେଉଁମାନେ ଏବେ ତାଙ୍କର ଏଇ ଟ୍ରେଣ୍ଡରେ ସାମିଲ ହେଇଛନ୍ତି ଏବଂ ନିଜକୁ ଯେଉଁ ଯୁବବର୍ଗ ଅଛନ୍ତି, ସେ ଯୁବବର୍ଗମାନେ ଯେମିତି ମହେନ୍ଦ୍ର ସିଂ ଧୋନି କଥା କୁହାଯାଉ କିମ୍ବା ତା ସହିତ ବିରାଟ କୋହଲି କଥା କୁହାଯାଉ କିମ୍ବା ଶିଖର ଧୱନ ଭଳି ନିଶ, ଇଏ ହେଉଛି ଟ୍ରେଣ୍ଡ ଚାଲିଛି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଖାନନଗରର ଦୃଶ୍ୟ। ଖାନନଗରର ଯେଉଁଠି ରହିଛି ରାହୁଲ ସେଲୁନ୍, ଯାହା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି କେବଳ କଟକ ବାରବାଟୀରେ 22 ତାରିଖରେ ହେବାକୁ ଥିବା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ବିଶେଷ କରିକି ଯେଉଁ ରହିଛନ୍ତି ବିରାଟ କୋହଲି, ଭାରତର କ୍ୟାପ୍ଟେନ୍ ରହିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଲୁକ୍ରେ ସବୁବେଳେ ସେ ସବୁବେଳେ ଟ୍ରେଣ୍ଡରେ ଥାନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ତେଣୁ ତାଙ୍କର କଟିଂକୁ ଯୁବବର୍ଗମାନେ ଆପଣେଇଛନ୍ତି ଏବଂ କାଟୁଛନ୍ତି ମଧ୍ୟ, ଏଠିକୁ ଆସିଛନ୍ତି ଏବଂ ଯାହା ରହିଛି ସେମାନେ ଯାହା ସୁପାରିଶ କରୁଛନ୍ତି, ସେ ସେଲୁନ୍ର ଯେଉଁ ରହିଛନ୍ତି କର୍ମଚାରୀମାନେ ସେଇ ଢଙ୍ଗରେ ମଧ୍ୟ କାଟୁଛନ୍ତି। ଇଏ ଚିତ୍ର ଦେଖିପାରୁଥିବେ, ମୁଁ ଯେଉଁ ଦେଖାଉଛି ଆପଣଙ୍କୁ ସିଧାସଳଖ କଟକ ଖାନନଗରର ରାହୁଲ ସେଲୁନ୍ ଯେଉଁଠି ରହିଛି, କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ଏବଂ ଯେହେତୁ ମ୍ୟାଚ୍ 22 ତାରିଖରେ ରହିଛି, 22 ତାରିଖକୁ ଲକ୍ଷ୍ୟ ରଖି ଇଏ ଗୋଟେ ଟ୍ରେଣ୍ଡ ରହିଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, କିଛି ରହିଛନ୍ତି ଯୁବବର୍ଗ ଯେଉଁମାନେ ନିହାତି ଭାବରେ ଏ କଟିଂକୁ ବା କୁହାଯାଇପାରିବ ଯେଉଁ ଶିଖର ଧୱନଙ୍କର ନିଶ ଷ୍ଟାଇଲ ରହିଛି, ତା ସହିତ ତ ବିଶେଷ କରିକି ଆପଣଙ୍କର ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଇଏ ହେଉଛି ଖାନନଗରର ଦୃଶ୍ୟ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି କେବଳ ଯୁବକମାନେ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଟ୍ରେଣ୍ଡରେ ରହିଛନ୍ତି। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଛୋଟ ଛୁଆ ମଧ୍ୟ ଅଛନ୍ତି, ତାଙ୍କୁ କଟିଂ ଦିଆଯାଉଛି। ନିଶ୍ଚିତ ଭାବରେ ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ଦୋକାନର କର୍ମଚାରୀ ଏବଂ ମାଲିକ ବି ମଧ୍ୟ ଅଛନ୍ତି ଆମ ସହିତ। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। 22 ତାରିଖରେ ମ୍ୟାଚ୍ ହେବାକୁ ଯାଉଛି, ମ୍ୟାଚ୍ ପାଇଁ ଆପଣଙ୍କର ମୁଁ ଦେଖିଲି ଯାହା ଯେ ଆପଣଙ୍କ ପ୍ରିପାରେସନ୍ କରାଯାଇଛି, ବିରାଟ କୋହଲି ହଉ ମହେନ୍ଦ୍ର ସିଂଙ୍କର ଷ୍ଟାଇଲରେ ଚୁଟି କରାଯାଉଛି, କେମିତି କ'ଣ କଟାଯାଉଛି ଏସବୁ ଷ୍ଟାଇଲ?
ଆମର ବେଶୀ ପିଲା ଏବେ ଆସିଛନ୍ତି, ମାନେ ବିରାଟ କୋହଲି କେମିତି ଷ୍ଟାଇଲ୍ କରିଛି, ଆମର ସେଇଆ କାଟିବା ପାଇଁ ପିଲାମାନେ ବହୁତ ବାଧ୍ୟ କରୁଛନ୍ତି। ଧୋନି ପାଇଁ ବି କହୁଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି କହୁଛନ୍ତି। ପିଲାଙ୍କ ଇଏରେ ଆମେ କାଟିବାକୁ ବାଧ୍ୟ ହଉଛନ୍ତି, କାରଣ ଆଜିକାଲି ଯୁଗ ଚାଲିଛି ଖେଳାଳିମାନଙ୍କ ପାଇଁ।
ଆମେ ତ ମ୍ୟାଚ୍ ତ ସେମିତି ଟିକେ ଦେଖିବାକୁ ଏତେ ଇଣ୍ଟରେଷ୍ଟ ଲାଗେ ଆଉ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍, ଆମର ଟିକେ ଧୋନି ଭାଇଙ୍କର ଟିକେ ଚୁଟିଟା ଆମକୁ କାଟିବାକୁ ଟିକେ ଭଲ ଲାଗେ ଆଉ।
ମୁଁ କଟିଂ କାଟୁଛି ଆମର କୋହଲି କଟିଂ।
କୋହଲି କଟିଂ, ଆପଣଙ୍କୁ କୋହଲି କଟିଂ କ'ଣ ପାଇଁ ପସନ୍ଦ?
ଭଲ ଲାଗେ ଟିକେ, ଏମିତି ଡିଜାଇନଟା, ଫେସ୍ କଟିଂଟା ବି ଭଲ ଅଛି, ଭଲ ଲାଗେ ଟିକେ ଆଉ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।